ସୋ ପ୍ରିଭିୟସ୍ କ୍ଲାସରେ ଆମେ କଣ ପଢୁଥିଲେ ଲକ୍ଷ୍ୟ କର। ସୋ ଜଷ୍ଟ ଆମେ ପ୍ରିଭିୟସ୍ କ୍ଲାସରେ କହିଥିଲେ differentiation using logarithm ଆମେ ସେଟା କେମିତି କରିବା। ଓକେ, ଆମେ ଦିଟା ଫର୍ମାଟ କହିଥିଲେ। First one is f1x to the power g, f of x to the power g of x. Second one is second format ଟା ଥିଲା ଯୋଉଥିରେ କି same f of x to the power alpha 1, f2x to the power alpha 2 up to fmx to the power alpha m over g1x to the power beta 1, g2x to the power beta 2 similarly. Okay, ଜାଣିପାରିଲେ? ଏବେ ଫାର୍ଷ୍ଟ ଫର୍ମ ଟାକୁ ଠିକ ସେ ଆଗ ବୁଝିଦେ, ତାପରେ କଣ୍ଟିନ୍ୟୁ କରିବା। ଫାର୍ଷ୍ଟ ଫର୍ମ ଟା ଆମେ ବୁଝିବା ପୂର୍ବରୁ ଲକ୍ଷ୍ୟ କର, ଆମେ ଗୋଟେ ପଢିଥିଲେ x to the power n, ଗୋଟେ ଥିଲା a to the power x ର derivative. X to the power n ର ଡେରିଭେଟିଭ କଣ? X ଟା ହେଲା ମୋର ଭ୍ୟାରିଏବଲ, n ଟା ହେଲା ମୋର constant. A to the power x ରେ a ଟା ମୋର କନଷ୍ଟାଣ୍ଟ, ବଟ x ଟା ହେଲା ମୋର କଣ? Variable. X to the power n ର ଡେରିଭେଟିଭ ମୁଁ ଜାଣିଛି n x to the power n minus 1. A to the power x ର derivative a to the power x ln a. But problem ଆସିଲା ମୋର ଏଇ ଜାଗାରେ, ଯଦି ମୋର x to the power x ହେଇଯିବ, ୟା ପାଇଁ ତ ମୁଁ କିଛି ଫର୍ମୁଲା ଜାଣିନି, ଜାଣିଛି କି ନା? ସୋ କହିଲା ଏ ଫଙ୍କସନ ର ଡେରିଭେଟିଭ ମୁଁ କେମିତି କରିବି ଯେତେବେଳେ variable to the power variable ଆସିଯିବ। କ୍ଲିୟର? ସୋ କ୍ୱେଶ୍ଚିନ୍ କରା, କ୍ୱେଶ୍ଚିନ୍ କଲେ ଆମେ ଜାଣିପାରିବା। So write differentiate the following. First with right ax to the power sin x. ଠିକ ଅଛି, ମୁଁ ଏଠି ଦିଟା ମେଥଡରେ ବୁଝେଇବି। ଯୋଉ ମେଥଡଟା ତମକୁ ସୁଇଟେବୁଲ ଆମେ ସେ ମେଥଡ କରିବା। ଆମେ ବେସିକାଲି ସେକେଣ୍ଡ ମେଥଡ କୁ ପ୍ରିଫର କରିବା, କାରଣ ସେକେଣ୍ଡ ମେଥଡଟା କମ ଟାଇମ ନିଏ ଆମକୁ। Okay, sorry, answer. So write let y is equal to x to the power sin x. ତାହେଲେ ଲକ୍ଷ୍ୟ କର, ଏଠି ମୋର ଯୋଉ କ୍ୱେଶ୍ଚିନ୍ ଟା ରହିଲା x to the power sin x, ତା ମାନେ କଣ? F of x to the power g of x format ରେ ଅଛି, ବେସ୍ ବି ଭ୍ୟାରିଏବଲ, ପାୱାର ବି ଭ୍ୟାରିଏବଲ। ସେ କହିଲା ଯେତେବେଳେ ଏଇଭଳିଆ କଣ୍ଡିସନ ରହିବ, ୟାର ଡେରିଭେଟିଭ ବାହାର କରିବା ପାଇଁକା ମୁଁ ଫାର୍ଷ୍ଟ ବୋଥ ସାଇଡ ରେ ln ନେଇଯିବି। So ln y is equal to କେତେ ହେଇଯିବ? Ln x to the power sin x. ଜାଣିପାରିଲ, ହଁ କି ନା?
ଆଜ୍ଞା।
ଆଚ୍ଛା, ସୋ ଆମେ ୟା ପୂର୍ବରୁ ଗୋଟେ ରୁଲ ଟେ ଜାଣିଛେ, କଣ? Ln x to the power n ଗୋଟେ ଥିଲା ଆମର କଣ? Ln x to the power n is equal to କେତେ? N ln x, yes or no?
ଆଜ୍ଞା।
ଏଟା ଜାଣିଛେ। ଆଚ୍ଛା, ସୋ ଏଇ ଜିନିଷଟାକୁ ମୁଁ ୟୁଜ କରିଦେବି। ଏଇ ଜିନିଷକୁ ଯଦି ମୁଁ ୟୁଜ କଲି ତାହେଲେ କଣ ଆସିଲା ଦେଖିଲୁ? Ln y is equal to କଣ ହେଇଗଲା? Sin x into ln x, yes or no? ଏବେ ଯୋଉ ଜିନିଷଟା ମୋର ପାୱାରରେ ଥିଲା ସିଏ ଏବେ ତା ସହିତ କଣ ହେଇଗଲା? ମଲ୍ଟିପ୍ଲାଏ ହେଇଗଲା। ଜାଣିହେଲା? ସୋ ମୁଁ ପ୍ରଡକ୍ଟ ରୁଲ ଜାଣିଛି ଡେରିଭେଟିଭ ବାହାର କରିବା ପାଇଁକା, yes or no? So ମୁଁ ଏବେ କଣ କରୁଛି, ବୋଥ ସାଇଡ ର derivative with respect to x କରିଦଉଛି। So d over dx of ln y is equal to d over dx of sin x into ln x. Clear? ଏବେ ଲକ୍ଷ୍ୟ କର, ଲେଫ୍ଟ ସାଇଡ ର ଡେରିଭେଟିଭ ମୁଁ କେମିତି ବାହାର କରିବି? Ln x ର ମୁଁ ଡେରିଭେଟିଭ କେତେ ଜାଣିଛି?
1 by x.
1 by x। ତାହେଲେ ଏଠି x ଜାଗାରେ କେତେ ଅଛି? Y. So this is 1 over y. କାହାକୁ ନେଲି x? Y କୁ।
Y.
ତାର ବାହାର କର d by dx. So dy by dx. ବୁଝିପାଇଲୁ?
ଆଜ୍ଞା।
ଏବେ ରାଇଟ ସାଇଡ ରେ କଣ ଅଛି? ଦିଟା ଟର୍ମ ର ପ୍ରଡକ୍ଟ ଅଛି। କଣ କରିବା? ଡେରିଭେଟିଭ ବାହାର କରିବା। କେମିତି? ପ୍ରଡକ୍ଟ ରୁଲ ପକେଇବା।
Product.
First ର derivative into second. Sin x ର ଡେରିଭେଟିଭ କେତେ? Cos x into ln x plus first means sin x, ln x ର ଡେରିଭେଟିଭ କେତେ?
Cos
1 by x। ବୁଝିହେଲା? ବୁଝିହେଲା? ଏବେ ମୋର କଣ କରିଦେ, dy by dx ର ଭ୍ୟାଲୁ ବାହାର କରିଦେ। Dy by dx is equal to y ଟା ରାଇଟ ସାଇଡ ରେ ମଲ୍ଟିପ୍ଲାଏ ହେଇଯିବ, ବଟ ତା ପୂର୍ବରୁ y ର ଭ୍ୟାଲୁ ମୁଁ ଅଲରେଡି କେତେ ଜାଣିଛି? କେତେ ଜାଣିଛି? X to the power sin x. So ମୁଁ ଏଠି କଣ କରିବି? Y ଜାଗାରେ ତା ଭ୍ୟାଲୁ ପୁଟ କରିଦେଲି, x to the power sin x full into cos x into ln x plus sin x over x. ବୁଝିପାଇଲୁ ବାବୁ?
Yes or no? ବୁଝିପାରିଲ ନା ନାହିଁ? ଓକେ, କମ୍ପ୍ଲିଟ। ବୁଝିହେଲା? ଏତକ ବୁଝିହେଲା? Yes or no?
ଆଜ୍ଞା।
ଏବେ ଆସ ହରି ମୋର ସେକେଣ୍ଡ ମେଥଡ। ସେକେଣ୍ଡ ମେଥଡ କଣ କହୁଛି ଆଗ ଲକ୍ଷ୍ୟ କର। Same, let this is your y, y is equal to x to the power sin x. ଏବେ ଇଏ କହୁଛି ମୁଁ ଏକୁ କେମିତି ସିମ୍ପ୍ଲିଫାଏ କରିବି। ଏଠି ଯୋଉ u to the x to the power sin x ଅଛି, ମୁଁ ତାକୁ ଏମିତି ଲେଖିପାରିବି କି u to the power v? ହଁ କି ନା? ଯଦି ଇଏ ମୋର u to the power v ହେଲା, ମୁଁ ତାକୁ e to the power v ln u ଲେଖିପାରିବି। କଣ ପାଇଁକା? ଲକ୍ଷ୍ୟ କର, e to the power v ln u ମାନେ କଣ? ମୁଁ ଏଟାକୁ ଲେଖିପାରିବି e to the power ln u to the power v। ଏଇ ରୁଲ ଆପ୍ଲାଏ କରିଦେ। Ln x to the power n is equal to n ln x। ତା ମାନେ n ln x କୁ ମୁଁ ଲେଖିଦେଇ ପାରିବି ln x to the power n। Yes or no? ଆରେ ହଁ କି ନା?
ଆଜ୍ଞା।
ତାପରେ e ର ପାୱାର ଯଦି ln ଥିଲେ ସେ କ୍ୟାନସଲ ହେଇଯିବ, କେତେ ହେଇଯିବ? Same u to the power v। ଜାଣିପାରିଲୁ? ଜାଣିପାରିଲୁ?
ଆଜ୍ଞା।
ସୋ ଏଇ ଜିନିଷଟାକୁ ତମକୁ ମନେ ରଖିବାକୁ ପଡିବ। ବୁଝିଗଲା? ଏଇ ଜିନିଷଟାକୁ ତତେ ମନେ ରଖିବାକୁ ପଡିବ। E to the power v is equal to v, sorry, u to the power v is equal to e to the power v ln u. So ଏବେ ଏଇଟାକୁ ମୁଁ ସେଇ ରୁଲ ରେ ଆପ୍ଲାଏ କରିଦେବି। ତାହେଲେ y is equal to u to the power v is equal to e to the power v। V ଜାଗାରେ କେତେ ଅଛି? କେତେ ଅଛି? Sin x into ln u, u ଜାଗାରେ କେତେ ଅଛି? X। ବୁଝିପାଇଲୁ?
ଆଜ୍ଞା।
ତା ମାନେ ଯୋଉ ଗୋଟାକ ତୋର u to the power v form ରେ ଥିଲା, ଏବେ ସିଏ ହେଇଗଲା କଣ? E to the power x form ରେ। ହଁ କି ନା? କୋଉ ଫର୍ମ ଆସିଗଲା? E to the power x ରେ। ଜାଣି ହେଲା ଏତିକି ବାବୁ? ଏବେ ବୋଥ ସାଇଡ ର ଡେରିଭେଟିଭ କରିଦେ।
ଆଜ୍ଞା।
Dy by dx is equal to d by dx of RHS। RHS କିଏ? E to the power sin x into ln x। Complete. ଏବେ ରାଇଟ ସାଇଡ ର ଡେରିଭେଟିଭ ବାହାର କରିବା। କୋଉ ଫର୍ମୁଲା ପକେଇବା? E to the power x ର derivative. E to the power x ର ଡେରିଭେଟିଭ କେତେ? E to the power x. So e to the power sin x into ln x into ଯାହାକୁ ନେଇଛେ x ତାର ଭାଗ କର d by dx. So d by dx of sin x into ln x। ହଁ କି ନା? ଜାଣିପାରିଲୁ? ଏବେ ଲକ୍ଷ୍ୟ କର, ଏଇ ଯୋଉ ଟର୍ମ ଟା ମୋର ଅଛି, ଇଏ କିଏ? ମୋର x to the power sin x ତ? ଆରେ ହଁ କି ନା? ତାହେଲେ ତା ପ୍ଲେସ ରେ ମୁଁ ଲେଖିଦେଇ ପାରିବି x to the power sin x।
ଆଜ୍ଞା।
Okay? ଆରେ ହଁ କି ନା? ଏବେ ରାଇଟ ସେକେଣ୍ଡ ଟର୍ମ ର ପ୍ରଡକ୍ଟ ରୁଲ ପକେଇଦେ। ପ୍ରଡକ୍ଟ ରୁଲ କଣ ପକେଇଯିବ? Sin x ର ଡେରିଭେଟିଭ କେତେ? Cos x into ln x plus sin x ln x ର derivative 1 by x. So this is sin x by x. ବୁଝିହେଲା? ଇଏ କାହାର ଭ୍ୟାଲୁ?
ଆଜ୍ଞା।
କାହାର value?
Dy by dx.
Okay, show ଇଏ ହେଲା ତୋର dy by dx। ଆମେ ଫାର୍ଷ୍ଟ ମେଥଡ, ସେକେଣ୍ଡ ମେଥଡ, ଯେକୌଣସି ଏଇ ଦିଟା ଭିତରୁ କୋଉ ମେଥଡ ରେ ବି ଆମେ କରିପାରିବା, କିନ୍ତୁ ମୁଁ ସବୁବେଳେ ସେକେଣ୍ଡ ମେଥଡ କୁ ପ୍ରିଫର କରିବି ମ୍ୟାକ୍ସିମମ୍ ଟାଇମ। ଯୋଉ ଟାଇମ ରେ ଫାର୍ଷ୍ଟ ମେଥଡ ଟା ୟୁଜ କରିବି, ରିଜିନ ବି ତମକୁ କହିଦେବି କଣ ପାଇଁ ଫାର୍ଷ୍ଟ ମେଥଡ ଆପ୍ଲାଏ କରୁଛି। ଆଉ ସେକେଣ୍ଡ ମେଥଡ ଟା ମୁଁ ଏଥିପାଇଁକା ସବୁ ଜାଗାରେ ୟୁଜ କରିବି, କାରଣ ଆଗକୁ ମୋର ଏମିତିକା ପ୍ରୋବ୍ଲେମ ଅଛି ଯୋଉ ଜାଗାରେ ଯଦି ମୁଁ ଫାର୍ଷ୍ଟ ମେଥଡ ୟୁଜ କରିବି, ମତେ ବହୁତ ଟାଇମ ନବ, ମତେ ବହୁତ ଟାଇମ ନବ। ଓକେ, ଜାଣିଗଲା ଏତିକି?
ଆଜ୍ଞା।
ଆଚ୍ଛା, ସୋ ଫାର୍ଷ୍ଟ ମେଥଡ ଟା ବୁଝିପାରିଲ, ସେକେଣ୍ଡ ମେଥଡ ଟା ବି ବୁଝିପାରିଲ। ଏବେ ଆମେ କିନ୍ତୁ ଯେକୌଣସି କ୍ୱେଶ୍ଚିନ୍ କରିବା, ସେକେଣ୍ଡ ମେଥଡ ରେ ହିଁ କରିବା। କୋଉ ଜାଗାରେ ମୁଁ ଫାର୍ଷ୍ଟ ମେଥଡ ୟୁଜ କରିବି, ସେଇଟାକୁ ମୁଁ ଯୋଉ ଜାଗାରେ ୟୁଜ କରିବି ରିଜିନ ସହିତ କହିଦେବି। ଫାର୍ଷ୍ଟ ମେଥଡ ରେ କିଛି ଡାଉଟ ଅଛି କି?
ନା।
ଏଥର ସେକେଣ୍ଡ ମେଥଡ ହିସାବରେ ଆମେ ସବୁବେଳେ କରିବା। ସେକେଣ୍ଡ ମେଥଡ ଟା ଏକରେ ମତେ ଟାଇମ କମ ନବ, ଆଗକୁ ପ୍ରୋବ୍ଲେମ କରିବାରେ ବି ଇଜି ହେଇଯିବ। ଓକେ, ସୋ କ୍ୱେଶ୍ଚିନ୍ ଆସ, ନେକ୍ସଟ କ୍ୱେଶ୍ଚିନ୍। ମୁଁ ଏଥର ସବୁବେଳେ ସେକେଣ୍ଡ ମେଥଡ ରେ କରିବି। Okay, right. Cos x whole to the power x. So let this is your y, right? Let y is equal to cos x whole to the power x. So କଣ କହିଥିଲି? ଯେତେବେଳେ u to the power v form ରେ ଥିବ, ମୁଁ କଣ ଲେଖିବି? ସେକେଣ୍ଡ ମେଥଡ ଟା କଣ କହିଥିଲି?
E to the power କୁହ।
V ln u.
So v ଯିଏ କିଏ? X। Ln u ଯିଏ ମୋର କିଏ?
Ln cos x.
ବୁଝିପାଇଲ? ଏବେ ବୋଥ ସାଇଡ ଡେରିଭେଟିଭ କରିଦିଅ। So that implies dy over dx is equal to derivative of e to the power x ln cos x। ଜାଣିପାରିଲ? ଏବେ କୋଉ ଫର୍ମୁଲା ମୁଁ ପକେଇବି? Derivative of e to the power x, derivative of e to the power x। ଏବେ e to the power x ର ଡେରିଭେଟିଭ କେତେ? E to the power x। So into କାହାକୁ ନେଇଛି x, ତାର ବାହାର କର d by dx। So d by dx of x ln cos x। ବୁଝିପାରିଲ, ହଁ କି ନା? ଏବେ କୁହ, ମୁଁ ଯାହାକୁ ଏଠି e to the power ln ଲେଖୁଛି, ସେ ମୋର ଏଇ ଟର୍ମ ତ ନା ଆଉ କିଏ? ଆରେ ସେଇ ଟର୍ମ ତ?
Yes, sir.
ଏବେ କୁହ ତାହେଲେ, e to the power x ln cos x କୁ ମୁଁ ଲେଖିପାରିବି cos x whole to the power x into derivative ର product rule ପକାଅ।
cos x to the
So କଣ କହିଲି? Derivative of first, x ର derivative ହେଇଯିବ 1 into ln cos x plus first into derivative of second, ln cos x ର derivative କେତେ? 1 by cos x। କାହାକୁ ନେଇଛି x? Cos x କୁ। Cos x ର ଡେରିଭେଟିଭ କେତେ? Minus sin x। ବୁଝିପାରିଲ, ହଁ କି ନା?
ଆଜ୍ଞା।
ସୋ ମୋର dy by dx ର ଭ୍ୟାଲୁ କେତେ ଆସିଗଲା କହିଲ? Cos x whole to the power x whole into ln cos x minus x sin x by cos x ଯେ କିଏ ମୋର? Tan x। ବୁଝିପାରିଲ, ହଁ କି ନା?
ଆଜ୍ଞା।
ଓକେ, କମ୍ପ୍ଲିଟ ସମସ୍ତଙ୍କର? ଜାଣିପାରୁଛ ନା ନାହିଁ? Next question, log x to the power sin x, log x to the power sin x, same u to the power v form ରେ ଅଛି। ଜାଣି ହେଲା ନା ନାହିଁ? ଲକ୍ଷ୍ୟ କର, ଏଠି e to the power v form ରେ ଅଛି ସତ। ଗୋଟେ ଲକ୍ଷ୍ୟ କରୁଛ, ଆମେ ଲେଖେ ଯୋଉ u to the power v is equal to e to the power v ln u, ଯେହେତୁ ଏ କ୍ୱେଶ୍ଚିନ ରେ ମୋର log ଅଛି, ମୁଁ ଏ log ଜାଗାରେ ଏଠି ଆଉ v ln u ନ ଲେଖିକି e to the power v log u ଲେଖିଦେବି। କଣ ପାଇଁ? ମତେ ଜଷ୍ଟ ସିମ୍ପ୍ଲିଫିକେସନ କରିବାକୁ ଅର log ln ଦିଟା ଯାକ ସେମ ରଖିବାକୁ ଇଜି ହବ, ଆଉ କିଛି ନାହିଁ। ତମେ ln u ଲେଖିଲେ ହବ, କିନ୍ତୁ ଆମେ ପ୍ଲସ ଟୁ ପାଇଁକା ln ଆଉ log ଦିଟାକୁ ସେମ ବୋଲି ଭାବୁଛେ। ତେଣୁ ମୁଁ ln u ନ ଲେଖିକି ଲେଖିଦେବି କଣ? Log u। ବୁଝିପାରିଲ, ହଁ କି ନା?
ଆଜ୍ଞା।
ଯୋଉ ଜାଗାରେ ଦେଖିବ ତମର log ଅଛି ଆଉ ତମକୁ same format by v e u to the power v is equal to e to the power v ln u use କରିବାର ଅଛି, ଯେହେତୁ log ଅଛି ଆଉ ତମେ ln ଲେଖିବନି, log ଲେଖିଦବ। ବୁଝିପାରିଲ, ହଁ କି ନା? So let similarly y is equal to log x to the power sin x. So ଏଠି ମୋର କଣ ଆସିଯିବ? ଫର୍ମାଟ କୁହ, କେତେ ଆସିବ? E to the power v, v ଜାଗାରେ କେତେ ଲେଖିବି? Sin x into, ଯେହେତୁ ଏଠୁ log ଅଛି, ln ନ ଲେଖିକି ମୁଁ ଲେଖିଦେବି log u is u ଯିଏ ମୋର କେତେ? Log x। ଜାଣିପାରିଲ ନା ନାହିଁ?
ଆଜ୍ଞା।
ଆଚ୍ଛା, ଏବେ ବୋଥ ସାଇଡ ଡେରିଭେଟିଭ କରିଦିଅ। So dy over dx is equal to derivative of e to the power sin x into log of log x। ଏବେ କୋଉ ଫର୍ମୁଲା ପକେଇବି? Derivative of
E to the power x.
Good. E to the power x ର ଡେରିଭେଟିଭ କେତେ? E to the power x। ତା ମାନେ e to the power sin x into log of log x into ଯାହାକୁ ନେଇଛି x ତାର ବାହାର କର d by dx, derivative of sin x into log of log x। ବୁଝିପାରିଲ, ହଁ କି ନା? ଏବେ କୁହ, e to the power sin x into log of log x ଜାଗାରେ ମୁଁ କାହାକୁ ଲେଖି ଦେଇ ପାରିବି? ଏଇଟାକୁ ଲେଖି ଦେଇ ପାରିବି, ହଁ କି ନା?
ଆଜ୍ଞା।
ସେ କିଏ ମୋର? Log x whole to the power sin x। ଏବେ ଏଠି ମୁଁ କଣ କରିବି? ପ୍ରଡକ୍ଟ ରୁଲ ପକେଇବି। Derivative of first, sin x ର ଡେରିଭେଟିଭ କିଏ? Cos x into log of log x। ଜାଣିପାରିଲ? ପ୍ଲସ sin x ରହିଲା ମୋର। ଏବେ ସେକେଣ୍ଡ ର ଡେରିଭେଟିଭ କେମିତି ବାହାର କରିବି, କିଏ କହିବ କୁହ? କୋଉ ଫର୍ମୁଲା ପକେଇବି derivative of?
Product rule.
ହଁ, ପ୍ରଡକ୍ଟ ରୁଲ ତ ପକେଇବି। ଡେରିଭେଟିଭ ଅଫ କଣ ସେଇଟା? ଆରେ ଆରେ ଆରେ, ତୁ product rule log of log x କୁ ପ୍ରଡକ୍ଟ ରୁଲ ଭାବୁଛୁ କି ନା? ଏଠି log log x ଉପରେ ଆପ୍ଲାଇ ହେଇଛି। ଏଇ ଜାଗାରେ log ଟା log x ଉପରେ ଆପ୍ଲାଇ ହେଇଛି, ତାହେଲେ କଣ ହବ? Derivative of log x। ମୋ ପାଇଁ x କିଏ? ମୋ ପାଇଁ x କିଏ?
Log.
Log x. So derivative of log x କିଏ ହେଇଯିବ? 1 by x। X ଜାଗାରେ କେତେ ଲେଖା ହେଇଛି? X ଜାଗାରେ କେତେ ଲେଖା ହେଇଛି? Log x। X ଜାଗାରେ ଲେଖା ହେଇଛି log x। ଯାହାକୁ ନବ x, ତାର କଣ ବାହାର କରିବ? D by dx। So derivative of log x କେତେ ଆସିଗଲା?
1 by
ବୁଝିହେଲା? So just simplify it. So dy over dx is equal to log x whole to the power sin x into କଣ ଲେଖିବି ଏଠି? Cos x into log of log x plus sin x over ମୁଁ ଏଟାକୁ ଲେଖିଦେଇ ପାରିବି x log x, ହଁ କି ନା? ବୁଝିପାରିଲ? ବୁଝିହେଲା ସମସ୍ତେ? ଆରେ ହଁ କି ନା?
ଆଜ୍ଞା।
ଗୋଟେ ଜିନିଷ ମନେ ରଖିଥା, ମୁଁ ଆଉ ଗୋଟେ ସର୍ଟକଟ ମେଥଡ ଟା ବି କହିଦଉଛି ତମକୁ, ଦେଖିବାରେ ବା ଆନ୍ସର ଟା ବାହାର କଲା ପରେ ଚେକ୍ କରିବାକୁ ଇଜି ହବ। ଦେଖ, କହିଦଉଛି, ମନେକର ତମକୁ ବାହାର କରିବାର ଅଛି d by dx of u to the power v, ମାନେ ଦିଟା ଯାକ ଫଙ୍କସନ ହେଇଥିବା ଦରକାର x ର। ତାହେଲେ ମୁଁ ଏଠି ଲେଖିବି u to the power v whole into v by u into du by dx plus ln u into dv by dx। ଇଏ ହେଲା ଯଦି ତମକୁ ଭାବିଲ କୋଉଠି ଗୋଟେ ମତେ ଜଲ୍ଦି କୋଶ୍ଚିନ୍ ଟା କରିବାର ଅଛି, ଜଷ୍ଟ କୋଶ୍ଚିନ୍ ଦେଖିକି ଆନ୍ସର ଟା କହିବାର ଅଛି, ଇଏ ହେଲା ବେଷ୍ଟ ରୁଲ। ଲକ୍ଷ୍ୟ କର କେମିତି ଏଇଟା ବାହାରିଲା। ଏଇ କୋଶ୍ଚିନ୍ ରେ ଟିକେ ଦେଖିଦିଅ ତ, u to the power v ସେ ରହିଲା, ହଁ କି ନା? ଆରେ ହଁ କି ନା? ତାପରେ କଣ ରହିଲା? V by u। V ମାନେ କିଏ ଦେଖିଲ? Sin x by log u। ଏଠି ଅଛି sin x by log u।
ଆଜ୍ଞା।
ଆଚ୍ଛା, ତାପରେ କଣ ଅଛି? Du by dx। ତାପରେ କଣ ଅଛି?
Du by d
by dx। So derivative of log x କେତେ? 1 by x ଆସିଗଲା। ଆରେ u ମୋର କିଏ ଏଠି? U ମୋର କିଏ? Log x ତ। Log x ର ଡେରିଭେଟିଭ କେତେ? 1 by x। ଇଏ ହେଲା ମୋର ସେକେଣ୍ଡ ଟର୍ମ ଟା। ତାପରେ plus ln u। Ln u ଜାଗାରେ ମୁଁ log u ଲେଖିଛି। Log of u କେତେ? Log x into dv by dx into v କିଏ? Sin x। Sin x ର ଡେରିଭେଟିଭ କେତେ? Cos x। ଜାଣିପାଇଲ? ଯୋଉ ଜାଗାରେ ତମେ ଭାବିବ ମତେ ଜଲ୍ଦି ଏ କ୍ୱେଶ୍ଚିନ୍ ଟା କରିବାର ଅଛି, ଖାଲି କ୍ୱେଶ୍ଚିନ୍ ଟାକୁ ଦେଖିଦେଇ ଆନ୍ସର କରିବାର ଅଛି, ଏଇ ମେଥଡ ଟା ଆପ୍ଲାଏ କରିଦବ। ବୁଝିପାରିଲ, ହଁ କି ନା?
ଆଜ୍ଞା।
ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। Right, x to the power x to the power x. So right, sir, let y is equal to this, y is equal to x to the power x to the power x। ଏବେ ଏଇ ଜିନିଷଟାକୁ ଦେଖିକି କହିକି କୁହ ତ, ମୋର u କିଏ ଏଇଗୁଟାକ?
ଏଇ।
V କିଏ ଏଇଟା? ଆରେ ହଁ କି ନା?
ଆଜ୍ଞା।
ତାହେଲେ ୟାର ଡେରିଭେଟିଭ ପାଇଁ ଫାଷ୍ଟ ମତେ ସେଇ ଫର୍ମାଟ କୁ ଆଣିବାକୁ ପଡିବ, e to the power v ln u। ତାହେଲେ y is equal to e to the power v ମୋର କିଏ? X to the power x into ln u କିଏ? Ln x। ଜାଣିପାରିଲ, ହଁ କି ନା?
ଆଜ୍ଞା।
ଆଚ୍ଛା, ସୋ ଏବେ ବୋଥ ସାଇଡ ର ଡେରିଭେଟିଭ କର। So dy by dx Is equal to କେତେ ଆସିଲା? D by dx of e to the power x to the power x into ln x। ଏତିକି ବୁଝିହେଲା, ହଁ କି ନା?
ଆଜ୍ଞା।
ଏବେ product rule, sorry, e to the power x ର ଡେରିଭେଟିଭ ବାହାର କର, କେତେ ଆସିବ? E to the power x, କାହାକୁ ନେଇଛି x, into derivative of କଣ ଲେଖିବି? X ଜାଗାରେ କିଏ ଅଛି ମୋର କୁହ?
X to the power x into
to the power x into ln x। ବୁଝିପାରିଲ, ହଁ କି ନା? ସୋ ଏବେ ଯୋଉ e to the power, ଏଇ ଯୋଉ ଫାର୍ଷ୍ଟ ଟର୍ମ ଟା ଆମେ ଲେଖିଛେ, ଇଏ ମୋର କିଏ? ଫାର୍ଷ୍ଟ ରୁ ଆମେ ଯାହା ଲେଖିଛେ, x to the power x to the power x into derivative of, ଏଠି କଣ କରିବି? ପ୍ରଡକ୍ଟ ରୁଲ ପକେଇବି।
ଆଜ୍ଞା।
ରୁଲ ପକେଇଲେ କଣ ହବ? First derivative into second, okay? So ପକାଅ।
ଆଜ୍ଞା।
ମୁଁ ଫାର୍ଷ୍ଟ ln x ଲେଖି ଦଉଛି into derivative of x to the power x, derivative of first into second plus first into derivative of ln x କିଏ ମୋର? ଆଚ୍ଛା, ମୁଁ ଲେଖି ଦଉଛି, ନହେଲେ ଆଉ ଗୋଟେ ଷ୍ଟେପ କରିଦବା, କାରଣ ଅଲରେଡି ଫାର୍ଷ୍ଟ ତ ମୁଁ ଡାଇରେକ୍ଟ ବାହାର କରିପାରିବିନି। ଜାଣିଗଲା? ଡେରିଭେଟିଭ ଅଫ ln x। ଏବେ ପୁଣି ପକାଅ x to the power x to the power x। ଲକ୍ଷ୍ୟ କର, ଇଏ ln x ଆସିଗଲା, ବଟ୍ ଏଠି ଯିଏ ମୋର ସେକେଣ୍ଡ ଟର୍ମ ଟା ଅଛି, ଇଏ ମୋର ପୁଣି କୋଉ ଫର୍ମାଟ ରେ ଅଛି? U to the power v format ରେ, ହଁ କି ନା?
ଆଜ୍ଞା sir.
E to the power v format ରେ ରହିଲେ ମୁଁ କଣ କରିବି? Derivative of e to the power v v ln u means ଜାଣିହେଲା?
E to the power U V ln.
Plus ଇଏ ହେଲା ମୋର x to the power x, ln x ର ଡେରିଭେଟିଭ କେତେ?
ଆଜ୍ଞା।
1 by x। ବୁଝିପାଇଲ? ସୋ ଇଏ ରହିଗଲା x to the power x to the power x whole into ln x। ଏଇ ଜିନିଷଟାକୁ ମୁଁ ଗୋଟିଏ ଷ୍ଟେପ ରେ ଲେଖୁଛି, ଠିକ ସେ ଶୁଣ। Derivative of e to the power x କିଏ? E to the power x କିଏ ସିଏ? କିଏ ସିଏ? X to the power x ତ। ତା ମାନେ ମୁଁ ସେଠି ଲେଖିପାରିବି x to the power x into derivative of କାହାକୁ x ନେଇଛି? କାହାକୁ x ନେଇଛି? X ln x କୁ।
X ln x.
ଏବେ ବାହାର କରିବା x ln x ର ଡେରିଭେଟିଭ କେତେ? First ର derivative into second means x ର derivative 1 into ln x, yes or no? Plus first means x ln x ର ଡେରିଭେଟିଭ କେତେ? 1 by x। So x into 1 by x କେତେ ଆସିଯିବ?
1.
1 complete। Plus ଏବେ ଲକ୍ଷ୍ୟ କର ଗୋଟେ ଟର୍ମ କୁ, ଆମେ କୁହେ x to the power m over x is equal to କେତେ ଲେଖା ଆମେ? X to the power n minus 1, yes or no? So ଏଠି ଅଛି x to the power x divided by x, ତା ମାନେ ମୁଁ କେତେ ଲେଖିପାରିବି? X to the power x minus 1। ବୁଝିପାଇଲ?
ଆଜ୍ଞା।
ସୋ ଇଏ ହେଇଗଲା ମୋର dy by dx complete। ବୁଝିପାରିଲ? ଆରେ ହଁ କି ନା?
ଆଜ୍ଞା।
Next question.
Sir.
ଆଜ୍ଞା।
Next question, x to the power x whole to the power x। ଆରେ ଲକ୍ଷ୍ୟ କଲ, ଇଏ କ୍ୱେଶ୍ଚିନ୍ ଟା ପ୍ରିଭିୟସ କ୍ୱେଶ୍ଚିନ୍ ଟା ସେମ୍ ନା different? X to the power x whole to the power x, ଏଠି ଥିଲା ମୋର x to the power x to the power x, ଦିଟା ଯାକ ସେମ୍ ୟା ଡିଫରେଣ୍ଟ?
Sir, different.
Good. ଲକ୍ଷ୍ୟ କର, ମୁଁ ଯେତେବେଳେ କହୁଛି x to the power m whole to the power n, ୟା ମାନେ କଣ? X to the power mn। But ମୁଁ ଯଦି କହିବି x to the power m whole to the power n, ତା ମାନେ କଣ? X ର ପାୱାର ରେ କିଏ ଅଛି? M to the power n। ଜାଣିପାରିଲ? So let this is your y first. Let y is equal to x to the power x whole to the power x. So same method ରେ ମୁଁ ଏଇଟାକୁ ଲେଖିପାରିବି x to the power x square, yes or no? Yes or no? ଏବେ କୁହ, ମୋର u କେତେ? X। V କେତେ? X square। ଜାଣିପାରିଲ?
So y is equal to, ଏବେ ମତେ ଫର୍ମାଟ କୁହ, e u to the power v ର, u to the power v ର ଭ୍ୟାଲୁ ଆମେ କେତେ କହିଥିଲେ? E to the power, yes,
E
u means ke e to the power of v, e to the power v, v means this is x square into ln u, u means kete?
E
X. ଜାଣି ପାଇଲ? So now differentiate both sides with respect to x. So that is the derivative of e to the power x square into ln x. Complete, complete. ଏବେ କୁହ, e to the power x ର derivative କେତେ? E to the power x, that means e to the power x square ln x. ଯାହାକୁ ନେଇଛ x, ତାର ବାହାର କର d by dx. So d by dx of x square ln x. ଜାଣିପାରିଲ, ହଁ କି ନା? So ଏବେ କୁହ, e to the power x square ln x ର ଭ୍ୟାଲୁ ମୋର କିଏ? ଏଇ ଫାର୍ଷ୍ଟ ଟର୍ମ ଟା। ଆରେ ହଁ କି ନା? ତା ମାନେ ମୁଁ ଏଠି ଲେଖି ଦେଇ ପାରିବି x to the power x whole to the power x. ଜାଣିପାରିଲ? ଏବେ ଡେରିଭେଟିଭ ଅଫ ପ୍ରଡକ୍ଟ ରୁଲ ପକାଅ। ଫାର୍ଷ୍ଟ ଡେରିଭେଟିଭ, x square ର ଡେରିଭେଟିଭ କିଏ? 2x into ln x plus x square into ln x ର ଡେରିଭେଟିଭ କେତେ? 1 by x। ଜାଣିପାରିଲ ନା ନାଇଁ? ଆରେ ହଁ କି ନା? Hello, am I audible? Yes or no?
ଆଜ୍ଞା।
Okay, so dy over dx is equal to କେତେ ଲେଖିପାରିବି? X to the power x whole to the power x whole into 2x into ln x plus x. ବୁଝିପାରିଲ?
ଆଜ୍ଞା।
ଆଚ୍ଛା ହଉ, ଇଏ ହେଲା ତମର କିଛିଟା ଯେତେବେଳେ ମୁଁ e to the power form ରେ କ୍ୱେଶ୍ଚିନ୍ ଟା କରିବାକୁ କହୁଥିଲି। ଲକ୍ଷ୍ୟ କର, ଆଉ କିଛିଟା କ୍ୱେଶ୍ଚିନ୍ ଦେଖ। Right, if x to the power y is equal to e to the power x minus y, then prove that dy over dx is equal to ln x over whole square of 1 plus ln x. ଲେଖା ସଇଲା କ୍ୱେଶ୍ଚିନ୍? ଲେଖା ସଇଲା?
ଆଜ୍ଞା।
ଏବେ ମୁଁ ଯାହା କହୁଛି ଠିକ ସେ ଶୁଣ। ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ତମକୁ ଡେରିଭେଟିଭ ର ୟା ଇଣ୍ଟିଗ୍ରେସନ ର କାଲକୁଲସ ର କିଛି କ୍ୱେଶ୍ଚିନ୍ ଦେଇଛି, ଯଦି ସିମ୍ପଲି ଦେଇଦେଇଛି ଇଣ୍ଟିଗ୍ରେଟ this yeah find the differentiate this yeah find the derivative of this, ଖାଲି ଏତିକି ଦେଇଦେଇଛି, ତମେ ଯୋଉ ମେଥଡ ରେ କଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗୋଟେ କ୍ୱେଶ୍ଚିନ୍ ତମକୁ ପ୍ରୁଭ କରିବାକୁ ଦେଇଦେଲା, ଯଦି ଗୋଟେ କ୍ୱେଶ୍ଚିନ୍ ତମକୁ ପ୍ରୁଭ କରିବାକୁ ଦେଇଦେଲା, ତମକୁ ଗୋଟେ ସର୍ଟନ ପାଥ ଫଲୋ କରିବାକୁ ପଡିବ। ଗୋଟେ ସର୍ଟନ ପାଥ, ଏଇ ମେଥଡ ରେ କଲେ ମୁଁ ଏମିତି କରିପାରିବି। ଏବେ ଲକ୍ଷ୍ୟ କର ଏଇ କ୍ୱେଶ୍ଚିନ୍ ଟାକୁ, ଏଇ କ୍ୱେଶ୍ଚିନ୍ ଟାକୁ ଲକ୍ଷ୍ୟ କର। ଲକ୍ଷ୍ୟ କର, ଲେଫ୍ଟ ସାଇଡ ରେ ଅଛି u to the power v form ରେ, ରାଇଟ ସାଇଡ ରେ ବି ସେଇଭଳିଆ ଅଛି, ବଟ ଏଠି u ଟା ଗୋଟେ କନଷ୍ଟାଣ୍ଟ ଦେଇଦେଇଛି। ଠିକ ସେ ଶୁଣ, ସିଏ କହୁଛି ଯେତେବେଳେ ମୋର ଗୋଟେ ଇକ୍ୱାଲ ସାଇନ ଥିବ ଆଉ ଇକ୍ୱାଲ ସାଇନ ର ବୋଥ ରେ ମୋର u to the power v form ରେ ଥିବ, ଇକ୍ୱାଲ ସାଇନ ର ବୋଥ ରେ, ସେଠି କେବେ ବି e to the power v ln u form ଟା ଆପ୍ଲାଏ କରିବ ନାହିଁ। ଆପ୍ଲାଏ କଲେ କଣ ହବ? ଆନ୍ସର ଟା ସିମ୍ପ୍ଲିଫାଏଡ ହେଇକି ଆସିବ ନାହିଁ, ମାନେ ଆନ୍ସର ଟା ଯେମିତି ଆସିବା କଥା ସେମିତି ଆସିବ ନାହିଁ। ମୋ କଥା ବୁଝିପାରିଲ? ଯେତେବେଳେ ଇକ୍ୱାଲ ସାଇନ ର ବୋଥ ଲେଫ୍ଟ ଆଉ ରାଇଟ ସାଇଡ ରେ u to the power v form ରେ ଥିବ, କେବେ ବି e to the power v ln u ବାଲା ରୁଲ ଆପ୍ଲାଏ କରିକି ତାର ଡେରିଭେଟିଭ ବାହାର କରିବ ନାହିଁ। କଣ କରିବ? ତା ଜାଗାରେ ଫାର୍ଷ୍ଟ ମେଥଡ କୁ ଫଲୋ କରିବ, ବୋଥ ସାଇଡ ର ln ନେଇଯିବ, ବୋଥ ସାଇଡ ର ln ନେଇଯିବ। ବୁଝିପାରିଲ?
ଆଜ୍ଞା।
ଜାଣି ହେଲା? ଯେହେତୁ ଏଠି ବୋଥ ସାଇଡ ରେ ଇକ୍ୱାଲ ସାଇନ ଟା ମଝିରେ ଅଛି, ବୋଥ ସାଇଡ ରେ u to the power v form ରେ ଅଛି, ମୁଁ କେବେ ବି e to the power v ln u ଟାକୁ ଆପ୍ଲାଏ କରିବି ନାହିଁ। କଣ କରିବି? ବୋଥ ସାଇଡ ର ଲଗାରିଦମ ଆପ୍ଲାଏ କରିଦେବି।
ଜାଣିହେଲା? So right, we have x to the power y is equal to e to the power x minus y. କଣ କହିଲି? ଯେହେତୁ ଇକ୍ୱାଲ ସାଇନ ର ବୋଥ ସାଇଡ ରେ u to the power v form ରେ ଅଛି, ବୋଥ ସାଇଡ ରେ ln use କରିଦିଅ। ସୋ କେତେ ଆସିଲା? Ln x to the power y is equal to ln e to the power x minus y. So left side ର ଭ୍ୟାଲୁ କେତେ ଆସିଗଲା? Y ln x. Right side ର ଭ୍ୟାଲୁ କେତେ ଆସିବ? X minus y. Ln e ର ଭ୍ୟାଲୁ କେତେ? Ln e ର ଭ୍ୟାଲୁ କେତେ? Always be equal to 1. ଜାଣିପାରିଲ ଏତିକି? Yes or no?
ଆଜ୍ଞା।
ଆଚ୍ଛା, ଏବେ କ୍ୱେଶ୍ଚିନ ର ରାଇଟ ସାଇଡ କୁ ଯାହା ମତେ ପ୍ରୁଭ କରିବାକୁ ଦେଇଛି, ସେଇଟାକୁ ଲକ୍ଷ୍ୟ କର। ଫାର୍ଷ୍ଟ କ୍ୱେଶ୍ଚିନ କୁ ଦେଖିକି ମୁଁ ଏତିକି ଜାଣିଲି, ଯେହେତୁ ଲେଫ୍ଟ ଇକ୍ୱାଲ ସାଇନ ର ଲେଫ୍ଟ ସାଇଡ ଆଉ ରାଇଟ ସାଇଡ ଅଛି, ମତେ e to the power v ln u form ନବାର ନାହିଁ, ବୋଥ ସାଇଡ ରେ ln apply କରିକି ସିମ୍ପ୍ଲିଫାଏ କରିବାର ଅଛି। ତାପରେ ସିଏ କହୁଛି, ଯେହେତୁ ମୋର ଏଇ ପ୍ରୁଫ ଟାରେ ଲକ୍ଷ୍ୟ କର, ଏ ପ୍ରୁଫ ରେ dy by dx ର ଭ୍ୟାଲୁ ଯାହା ବି ବାହାର କରୁଛି, କଣ ଅଛି ସେଠି? ଓନ୍ଲି x ଅଛି। Yes or no? କୋଉ ଜାଗାରେ y ଅଛି କି? ଏଠି ଅଛି ln x, ଏଠି ବି ଅଛି ln x। କୋଉ ଜାଗାରେ y ଅଛି କି?
ନା।
No, sir.
ଯଦି ଭାବ ମୁଁ ଏଇ ଯୋଉ ଇକ୍ୱେସନ ଟା ବାହାର କରିଛି, ବୋଥ ସାଇଡ ର ଆରାମସେ ଡେରିଭେଟିଭ କରିଦେବି, ନିହାତି ମୋର dy by dx ର ଭ୍ୟାଲୁ ରେ x y mix ହେଇକି ଆସିବ, ହଁ କି ନା?
ଆଜ୍ଞା।
କିନ୍ତୁ ମତେ କ୍ୱେଶ୍ଚିନ୍ ଟାରେ ଡେରିଭେଟିଭ ଯୋଉ ବାହାର କରିବାକୁ କହିଛି, ସେଠି x y mix ହେଇକି ଅଛି କି?
No.
ତାହେଲେ ସିଏ କହୁଛି, ଯେହେତୁ ଏଠି ମୋର ଡେରିଭେଟିଭ ରେ ଓନ୍ଲି x form ରେ ଅଛି, ୟା ମାନେ ତମକୁ ଏଇଠି ବୁଝିବାକୁ ପଡିବ, ଯେହେତୁ ମତେ ଏଠି ଡେରିଭେଟିଭ ଟା ଓନ୍ଲି x form ରେ ଅଛି, ମତେ ଭାବିବାକୁ ପଡିବ ଯେ ସିଏ ଫାଷ୍ଟ କଣ କରିଛି, ଇଏ ଯାହା ମତେ ଫଙ୍କସନ ଟା ଦେଇଛି ତାକୁ ଆଗ ସିମ୍ପ୍ଲିଫାଏ କରିଛି ଆଉ ସେଠୁ y ର ଭ୍ୟାଲୁ କୁ ଇନ ଟର୍ମସ ଅଫ x ବାହାର କରୁଛି। ଜାଣିପାରିଲ? Y ର ଭ୍ୟାଲୁ କୁ ଇନ ଟର୍ମସ ଅଫ x ବାହାର କରିକି ତାପରେ ତାର ଡେରିଭେଟିଭ କରିଛି। ଏ ଜାଗାଟା ବୁଝି ପାଇଲ?
ଆଜ୍ଞା।
ଯେତେବେଳେ ପ୍ରୁଭ କରିବାକୁ ଦେଇଛି, ଲକ୍ଷ୍ୟ କରିବ କଣ ପ୍ରୁଭ କରିବାକୁ ଦେଇଛି। ଆରେ ଏଠି ଯାହା ବି ଡେରିଭେଟିଭ ବାହାର କରିଛି, ଇନ ଟର୍ମସ ଅଫ x ଆସିବା ଦରକାର। କିନ୍ତୁ ମୋର ଏଇ ଯୋଉ ଷ୍ଟେଟମେଣ୍ଟ ଆସିଲା, ଏଠି ତ x y mix ହେଇକି ଅଛି। ତା ମାନେ ଯଦି ମୁଁ ବୋଥ ସାଇଡ ର ଡେରିଭେଟିଭ କରିବି, x y କି ମିକ୍ସ ହେଇକି ଆସିବ। ତାହେଲେ ଏମିତି ଡେରିଭେଟିଭ କଲେ ହବ ନାହିଁ। ଯେହେତୁ ଟୋଟାଲ ଟା ମୋର ଇନ ଟର୍ମସ ଅଫ x ଅଛି, ସୋ ମତେ କଣ କରିବାକୁ ପଡିବ? ଫାଷ୍ଟ y ର ଭ୍ୟାଲୁଟାକୁ ଇନ ଟର୍ମସ ଅଫ x ବାହାର କରିବାକୁ ପଡିବ, ତାପରେ ଯାଇକି ମୁଁ ବୋଥ ସାଇଡ ର ଡେରିଭେଟିଭ କରିବି। ଜାଣି ହେଲା? ଆରେ ହଁ କି ନା?
Yes, sir. Yes, sir.
Show ମୁଁ ଏଠି ଡେରିଭେଟିଭ କରିବା ପୂର୍ବରୁ ମୋର ଫାଷ୍ଟ କାମ ହେଲା y ର ଭ୍ୟାଲୁକୁ ଆଗ ବାହାର କରିବି in terms of x. So ଯୋଉଠି y ଅଛି ତାକୁ ମୁଁ କମନ ନେଇଗଲି। ସୋ ଆସିଲା କେତେ ମୋର? Ln x plus 1 whole into y is equal to କେତେ ଆସିଗଲା? X। ବୁଝିପାରିଲ? So y is equal to କେତେ ଆସିଗଲା? X over 1 plus ln x। ଦେଖିଲ, ଏଠି y ର value in terms of x completely ଆସିଛି ନା ନାହିଁ?
ଆଜ୍ଞା।
ସୋ ଏବେ ମୁଁ ୟାର ଡେରିଭେଟିଭ ବାହାର କରିବି। Clear? So write dy over dx is equal to derivative of x over 1 plus ln x. Right side ରେ division formula ପକାଅ। X ର derivative କେତେ ଯିବ? 1 whole into 1 plus ln x minus first into derivative of 1 0 ln x ର derivative କେତେ? 1 over x over whole square of 1 plus ln x। ଜାଣିପାରିଲ? ଏଠି ମୋର କଣ ହେଲା? 1, ଏଠି x, 1 by x cancel ହେଇଗଲା। ସୋ ଏଠି ମୋର dy over dx ର ଭ୍ୟାଲୁ କେତେ ଆସିଲା? କେତେ ଆସିଲା? Ln x over whole square of 1 plus ln x। ବୁଝିପାରିଲ? ଆରେ ହଁ କି ନା?
ଆଜ୍ଞା।
ତ ବେଳେ ବେଳେ ଏଇ ଜାଗାରେ ଆଉ ଟିକେ ଲକ୍ଷ୍ୟ କର, ସିଏ ବେଳେ ବେଳେ କଣ କରିଥିବ ନା, ଏଠି କମ୍ପ୍ଲିଟଲି ln x ଜାଗାରେ କମ୍ପ୍ଲିଟଲି ln y ରେ, ସରି, Completely in terms of y ରେ ଦେଇ ଦେଇଥିବ, ତାହେଲେ ତମକୁ କଣ ବୁଝିବାକୁ ପଡିବ? ସିଏ ସେ ଜାଗାରେ କଣ କରିଛି ନା ଆଗ x ର ଭ୍ୟାଲୁକୁ ଇନ ଟର୍ମସ ଅଫ y ବାହାର କରିଦେଇଛି, ତାପରେ ବୋଥ ସାଇଡ ର ଡେରିଭେଟିଭ କରୁଛି। ବୁଝିପାରିଲ? ବୁଝିପାରିଲ ନା ନାହିଁ?
ଆଜ୍ଞା।
Yes, sir.
So next question, right? Find dy over dx if cos x to the power y, cos x to the power y is equal to sin y to the power x. Question ଲକ୍ଷ୍ୟ କଲ, ଏଠି ତ କିଛି ବି ପ୍ରୁଭ କରିବାକୁ ଦେଇନି, ହଁ କି ନା? ସୋ ମତେ ଯେମିତି ବି ଡେରିଭେଟିଭ ବାହାର କରିଦେଲେ ଚଳିବ। କିନ୍ତୁ ଏ କ୍ୱେଶ୍ଚିନ ରେ କଣ ଅଛି? U to the power v ଅଛି ମୁଁ ଦେଖୁଛି, କିନ୍ତୁ ଇକ୍ୱାଲ ସାଇନ ର ଲେଫ୍ଟ ସାଇଡ ରେ ଅଛି, ରାଇଟ ସାଇଡ ରେ ଅଛି। ଆଉ e to the power v ln u form ଟା ୟୁଜ କରିପାରିବି କି?
No.
No, sir.
ତାହେଲେ କଣ କରିବି? ବୋଥ ସାଇଡ ର ln apply କରିଦେବି। So write first, cos x to the power y is equal to sin y to the power x. Now apply ln. So this is ln of cos x to the power y is equal to ln of sin y to the power x. So ln x to the power n is equal to kete? N ln x. That means y ln of cos x plus x ln of sin y. Complete. Now differentiate both sides with respect to x. So derivative of y ln cos x is equal to derivative of x ln sin y. ଜାଣି ପାରିଲ, ହଁ କି ନା? Now differentiate both sides, apply the product rule, derivative of first into second. So L ln cos x into derivative of y, that means dy over dx, plus y into derivative of ln x. Derivative of ln x kete? 1 over x means 1 over cos x. Now find the derivative of cos x. What is the derivative of cos x? That is minus sin x. So similarly, find the derivative of RHS. So derivative of first means derivative of x, which is equal to 1 into ln sin y, plus first into derivative of second, that means derivative of sin ln sin y. So derivative of ln sin y is equal to 1 over sin y into derivative of sin y, which is equal to cos y into derivative of y, that means dy over dx. ବୁଝି ହେଲା ନା ନାହିଁ? ଏବେ ଆମକୁ କାହାର Value ବାହାର କରିବାର ଅଛି?
Yes, sir.
Dy by dx. ଯୋଉ ଜାଗାରେ dy by dx ଅଛି, ସେଟାକୁ କମନ ନେଇଯାଅ। ସୋ କଣ ଆସିଲା? LHS ରେ ଅଛି ମୋର କଣ? Ln cos x. RHS ରେ ଅଛି କେତେ? Cos y। ଲକ୍ଷ୍ୟ କର, ଏଠି କେତେ ଅଛି? Cos y over sin y, that means cot y. Okay, so this is minus x cot y dy by dx. So ଆଉ ଯାହା ରେଷ୍ଟ ଟର୍ମ ଅଛି ତାକୁ ରାଇଟ ସାଇଡ କୁ ପଠେଇ ଦିଅ। That means ln sin y. ଲକ୍ଷ୍ୟ କର, ଲେଫ୍ଟ ସାଇଡ ରେ ସେଟା ନେଗେଟିଭ ଅଛି, ରାଇଟ ସାଇଡ କୁ ଆସିଲେ ପଜିଟିଭ, y tan x. Complete. ବୁଝି ହେଲା ନା ନାହିଁ? ଏବେ dy over dx is equal to କେତେ ଆସିଯିବ? Ln sin x plus y tan x over ln cos x minus x cot y. ବୁଝିପାରିଲ ନା ନାହିଁ? Yes or no?
Sir, ln sin y होगा, I think.
Ln sin y. Oh, sorry, sorry, sorry. Yes. This is sin y.
Here is also ln sin y. Okay, ଆଉ ସବୁ ଠିକ ଅଛି? Yes or no?
ଆଜ୍ଞା।
Yes, sir.
Okay. Next question. Right. If x to the power m into y to the power n is equal to x plus y to the power m plus n, then prove that dy over dx is equal to y over x. ଲକ୍ଷ୍ୟ କର ଏ କ୍ୱେଶ୍ଚିନ୍ କୁ। ପୁଣି କଣ ଅଛି? ଇକ୍ୱାଲ ସାଇନ ର ବୋଥ ସାଇଡ ରେ ଅଛି କଣ? U to the power v form ରେ। ତାହେଲେ ଏଠି ମୁଁ କଣ ଆପ୍ଲାଏ କରିବି? Ln both side apply କରିଦେବି। Yes or no?
ଆଜ୍ଞା।
ତମେ କହିପାରିବ ଏଠି ବି, ସାର୍ ମୁଁ କଣ ପାଇଁ ଲନ୍ ଆପ୍ଲାଏ କରିବି? ମୁଁ କଣ କରିବି, ଲେଫ୍ଟ ସାଇଡ ରେ ପ୍ରଡକ୍ଟ ରୁଲ ପକେଇଦେବି, x to the power m, y to the power n, ହଁ କି ନା? X to the power m ର ଡେରିଭେଟିଭ କେତେ? Mx to the power m minus 1. Right side ରେ ବି ତ ସେମିତି କରିଦେବି। କଣ ପାଇଁକା ତାହେଲେ ମୁଁ ଲନ୍ ଏଠି ଆପ୍ଲାଏ କରିବି? ଲକ୍ଷ୍ୟ କର, ଏଠି ଯାହା ବି ମତେ ପ୍ରୁଭ କରିବାକୁ ଦେଇଛି, କିଏ ସିଏ ମୋର? Y over x। ଯଦି ମୁଁ ଏଠି ପ୍ଲେନ ଡେରିଭେଟିଭ କରିବି, ଠିକ ସେ ଶୁଣ, ଯଦି ମୁଁ ଏଠି ପ୍ଲେନ ଡେରିଭେଟିଭ କରିବି, ପ୍ରଡକ୍ଟ ରୁଲ ଆପ୍ଲାଏ କରିଦେବି, ତାହେଲେ ମୋର ନିହାତି କଣ ଆସିଥିବ? କଣ ଆସିବ? M x to the power n minus 1 ଗୋଟେ ଆସିଥିବ, n y to the power n minus 1 ଆସିଥାନ୍ତା, m plus n x plus y to the power m plus n minus 1 ଆସିଥାନ୍ତା। କିନ୍ତୁ ତମେ ଲକ୍ଷ୍ୟ କଲ, କୋଉ ଜାଗାରେ RHS ରେ m ଆଉ n ଅଛି କି?
No.
ତା ମାନେ ଇଏ ଡାଇରେକ୍ଟ ଡେରିଭେଟିଭ କରିନାହିଁ। କଣ କରିଛି ଇଏ? ଲନ୍ ୟୁଜ କରିଛି ବୋଥ ସାଇଡ। ଏତିକି ତମକୁ ଇମାଜିନ କରିବାକୁ ପଡିବ। ଯଦି ତମେ ପ୍ରଡକ୍ଟ ରୁଲ ଆପ୍ଲାଏ କରିଦେଇକି ଡେରିଭେଟିଭ ବାହାର କରିଦଉଛ, ଆଉ ଏ ଆନ୍ସର ବାହାରିବ ନାହିଁ, y by x। ବୁଝିହେଲା? ଆରେ ହଁ କି ନା?
ଆଜ୍ଞା।
Right, we have x to the power m into y to the power n is equal to x plus y whole to the power m plus n. Now apply ln on both sides. X to the power m into y to the power n is equal to ln of x plus y whole to the power m plus n. ଆମେ ଗୋଟେ ରୁଲ ଜାଣିଛେ, ln of ab କେତେ? Ln a plus ln b। ତା ସହିତ ଏଇଟା ବି ଜାଣିଛେ, ln of x to the power n କେତେ? N ln x। ତା ମାନେ ସେଇ ହିସାବରେ ମୁଁ LHS ଟାକୁ ଏମିତି ବ୍ରେକ୍ କରିପାରିବି କି? M ln x plus n ln y, which is also equal to m plus n ln of x plus y। ଜାଣିପାରିଲ ନା ନାହିଁ? ବୁଝିହେଲା? ଏବେ ବୋଥ ସାଇଡ ର ଡେରିଭେଟିଭ ବାହାର କର। So derivative of m ln x plus n ln y is equal to m plus n ମୋର କଣ? Constant into derivative of ln x plus y. Yes or no? ଏବେ କୁହ, LHS ର ମୋର ଡେରିଭେଟିଭ କେତେ ହବ? Ln x ର ଡେରିଭେଟିଭ କେତେ? 1 over x. So ଏଠି ମୋର ଆସିଗଲା କେତେ? M over x. Similarly, n over y into dy over dx. Complete. Yes or no? Which is equal to m plus n into derivative of ln x. Ln x ର derivative କେତେ? 1 over x plus y into କାହାକୁ ନେଇଛେ x? X plus y କୁ। X ର derivative 1, y ର derivative କେତେ ଆସିଗଲା? Dy over dx। ବୁଝିପାରିଲ, ହଁ କି ନା? ଏବେ କଣ କରିବାର ଅଛି ମତେ? Dy over dx ର ଭ୍ୟାଲୁ ବାହାର କରିବାର ଅଛି। ଯୋଉ ଜାଗାରେ dy by dx ଅଛି, କିଏ ସେ? ଏଠି ଏ ଟର୍ମ ଟା, ଏଠି ଏ ଟର୍ମ ଟା, ତାକୁ କଣ କର? କମନ ନେଇଯାଅ। ସୋ କମନ ନେଇଗଲେ ମୋର କଣ ଆସିଯିବ ଦେଖିଲ।
N over y. Left side ରେ କଣ ହବ? Dy by dx ସହିତ କିଏ ମଲ୍ଟିପ୍ଲାଏ ହେଇଯିବ? M plus n over x plus y. So କଣ ଆସିଗଲା ଏଠି? Minus m plus n over x plus y into dy over dx. So right side ରେ ଯାହା ରହିଲା ଆଉ remaining term right side କୁ ପଠେଇ ଦିଅ। So that is m plus n over x plus y minus m over x. ବୁଝିହେଲା, ହଁ କି ନା? So ଏବେ LHS ର LCM ନେଇକି ତାକୁ subtract କରିଦେଲା। So this is y whole into x plus y. So this is nx plus ny minus my minus ny, ଜାଣିହେଲା, into dy over dx. Similarly, RHS ର derivative simplify କରିଦିଅ। RHS ର LCM କେତେ ଯିବ? X whole into x plus y. So this is mx plus nx minus mx minus my. Complete, yes or no? ଲକ୍ଷ୍ୟ କର, ଏଠି କୋଉ କୋଉ ଟର୍ମ କ୍ୟାନସଲ ହଉଛି। ବୋଥ ସାଇଡ ରୁ x plus y, x plus y cancel ହେଇଗଲା। ନେକ୍ସଟ ନ୍ୟୁମରେଟର କୁ ଲକ୍ଷ୍ୟ କର, nx, sorry, I think ny minus ny cancel ହେଇଯିବ। ରାଇଟ ସାଇଡ ରେ କିଏ? Mx mx cancel ହେଇଯିବ। ରହିଗଲା ମୋର କିଏ? That implies nx minus my over y dy by dx is equal to nx minus my over x. ଆରେ ହେ, ଲକ୍ଷ୍ୟ କଲେ ପୁଣି ନ୍ୟୁମରେଟର ରେ କଣ ଅଛି? Nx minus my, nx minus my cancel ହେଇଗଲା, ହଁ କି ନା? ସୋ ଏଠି ମୋର dy by dx ର ଭ୍ୟାଲୁ କେତେ ଆସିବ? That implies d over dx is equal to y over x ଆସିଗଲା, ହଁ କି ନା?
y by ଆଜ୍ଞା।
ବୁଝିପାଇଲ? ବୁଝିପାରିଲ?
ଆଜ୍ଞା।
ତ ଇଏ ହେଲା ମେଥଡ। ତମେ ଯଦି ଫାଷ୍ଟ ରୁ ପ୍ଲେନ ଡେରିଭେଟିଭ ଆପ୍ଲାଏ କରିଦେଇଥାନ୍ତ, ଜମା ବି ଇଏ ହେଇନଥାନ୍ତା, y by x ଆସିନଥାନ୍ତା। ସୋ ସେଥିପାଇଁକା ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ପ୍ରୁଭ କରିବାକୁ ଦଉଛି, ଯାହା ବି ପ୍ରୁଭ କରିବାକୁ ଦେଇଛି, ତା ପାଟର୍ନ ଟାକୁ ଆଗ ଠିକ ସେ ବୁଝ। ଜାଣିପାଇଲ? Yes or no? ଏଥର ଆସ next question, right? Differentiate x to the power 1 over x plus sin x to the power x, sin x to the power x. ଲକ୍ଷ୍ୟ କର, ଏ କ୍ୱେଶ୍ଚିନ୍ ଟାକୁ ବି ମୁଁ ଦିଟା ମେଥଡ ରେ କହିବି, କିନ୍ତୁ ଗୋଟେ ମେଥଡ ରେ କରିବି। ଠିକ ସେ ଶୁଣ। ତମେ ଯେତେବେଳେ ଫାର୍ଷ୍ଟ ମେଥଡ ରେ କରୁଥିଲ, କଣ କରୁଥିଲ? ବୋଥ ସାଇଡ ରେ ଲନ୍ ଆପ୍ଲାଏ କରିଦଉଥିଲ, ୟେସ୍ ଅର ନୋ? ପୁରା ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଆସ। ଏଇ କ୍ୱେଶ୍ଚିନ୍ ଟା କଣ କରୁଥିଲ? ବୋଥ ସାଇଡ ରେ ଲନ୍ ଆପ୍ଲାଏ କରିଦଉଥିଲ, ହଁ କି ନା? ଏବେ ସେ କହୁଛି ମୁଁ ଏଇ ମେଥଡ ରେ ବି କରିପାରିବି। ଲକ୍ଷ୍ୟ କର କଣ କହିଲି ମୁଁ। ତାହେଲେ ମୁଁ ସେ ଜାଗାରେ କଣ କରିବି? ଏମିତି ଲେଖିଦେବି, y is equal to x to the power 1 over x plus sin x to the power x, yes or no? ତାପରେ କଣ କରିବି? Ln y is equal to ln of x to the power 1 over x plus sin x to the power x, yes or no? ତାପରେ କଣ ଲେଖିଦେବି? Ln of x to the power 1 over x plus ln of sin x to the power x, ଏମିତି ଲେଖିପାରିବି ତ? ଆରେ ହଁ କି ନା?
ଆଜ୍ଞା।
ନାଇଁ, ଏଇଟା ହେଲା ଭୁଲ। ଏଇ ଜିନିଷଟା ହେଲା ଭୁଲ, ଯୋଉଟାକ କାଉନସିଲ ରେ ମ୍ୟାକ୍ସିମମ୍ ଟାଇମ ରେ ପିଲା ଏମିତି କରିଦିଅନ୍ତି। ଆମେ କଣ ଜାଣିଛେ ଫର୍ମୁଲା? ସବୁବେଳେ ଆଗ ଭୁଲଟା ଜାଣ। କଣ ମୋର ଭୁଲଟା ଜାଣ। କଣ ମୁଁ ଜାଣିଛି? କଣ?
Ln of ab is equal to କେତେ? Ln a plus ln b। କିନ୍ତୁ ln of a plus b କଣ ln a plus ln b କି?
ନା।
ସୋ ଏଇ ଯୋଉ ଜିନିଷଟା ମୁଁ ଲେଖିଲି, ଇଏ ହେଲା ମୋର ଭୁଲ। ବୁଝିପାରିଲ? ସବୁବେଳେ ଏଇ ଜିନିଷଟାକୁ ଲକ୍ଷ୍ୟ କରିବ, ଏଇଟା ହେଲା ମୋର ଭୁଲ। ସବୁବେଳେ ଆଗ ଭୁଲଟା କଣ ଜାଣିଦିଅ। ଜାଣିପାରିଲ? ଏଇଟା ଜମା ବି ଏମିତି କରିବ ନାହିଁ। ମ୍ୟାକ୍ସିମମ୍ ପିଲା ଏମିତି କରିଦିଅନ୍ତି, ଯୋଉଟାକ ସେ ଭାବିଥିବେ କାଉନସିଲ ମୋର କଣ 6 ମାର୍କ, କିନ୍ତୁ ଆସିଥିବ କେତେ? 0। ଜାଣିପାରିଲ? ଏଇଟା ଜମା ବି କରିବ ନାହିଁ। ତାହେଲେ କେମିତି କରିବି ମୁଁ ଫାର୍ଷ୍ଟ ମେଥଡରେ? ହିଣ୍ଟସ ଦେଇ ଦଉଛି ମୁଁ, ଏଇଟା ତମେ ନିଜେ କରିବ। Let's say this is my u, this is my y, this is x to the power 1 over x plus sin x to the power x। ଏବେ କଣ କରିବ ନା ଆଗ ଡେରିଭେଟିଭ ନେଇଯିବ। ତା ମାନେ ମୁଁ ଏମିତି ନେଇପାରିବି, dy over dx is equal to କେତେ? Derivative of x to the power 1 over x plus derivative of sin x to the power x। ଜାଣିପାରିଲ, ହଁ କି ନା? ଏଇ ଜାଗାରେ କଣ କରିବ? Right, put x to the power 1 over x is equal to u and sin x to the power x is equal to v। ଏଇଟାକୁ ଇକ୍ୱେସନ 1 ଦେଇ ଦେଇକି ଏଇଠି ରଖିଦିଅ। ବୁଝିପାଇଲ? ଏବେ କଣ କରିବ? U ଆଉ v ର ଡେରିଭେଟିଭ ଅଲଗା ଅଲଗା ବାହାର କରିବ। ଠିକ ସେ ଶୁଣୁଥାଅ, ଏଟା ତମେ ନିଜେ କରିବ। କଣ କରିବି ମୁଁ? Let or write now u is equal to x to the power 1 over x and v is equal to sin x to the power x। ଏବେ କଣ କରିବି ମୁଁ? ଫାର୍ଷ୍ଟ ମେଥଡ ରେ ln u is equal to ln x to the power 1 over x, ln v is equal to ln sin x to the power x। ପୁରା ଫାର୍ଷ୍ଟ ମେଥଡ ଯେମିତି କରିଥିଲେ, ସେଇ ମେଥଡ ର ପ୍ରୋସିଜିଅର କରିବା। ଏଠୁ ମୁଁ ବାହାର କରିବି କଣ? Du over dx ର ଭ୍ୟାଲୁ। ସିମିଲାରଲି ଏଠି କଣ ବାହାର କରିବି? Dv over dx ର ଭ୍ୟାଲୁ। ଏବେ ଲାଷ୍ଟ କୁ କଣ କରିବି? Therefore du dy over dx is equal to du over dx plus dv over dx। ବାସ୍, ତାର ଭ୍ୟାଲୁ ପୁଟ୍ କରିଦେବାର ଅଛି। ଜାଣିପାରିଲ, ହଁ କି ନା? ଆରେ ରେସ୍ପନ୍ସ କର, ଜାଣିପାରିଲ ନା ନାହିଁ? ଓକେ, ଏଇଟା ତମେ ନିଜେ ଠିକ ସେ କରିବ। ଓକେ, କିନ୍ତୁ ଏଇ ମେଥଡଟା ହେଲା ଲେନ୍ଦି ମେଥଡ। ଏଇ ମେଥଡଟା କଣ? ଲେନ୍ଦି ମେଥଡ। ସେଥିପାଇଁକା ମୁଁ ସେକେଣ୍ଡ ମେଥଡରେ କରୁଛି। ଲକ୍ଷ୍ୟ କର, କ୍ୱେଶ୍ଚିନ୍ ଟା ମୋର କଣ ଥିଲା? ଅର ମୁଁ ଏମିତି ଲେଖି ଦେଇପାରିବି, let y is equal to x to the power 1 over x plus, I think କଣ ଥିଲା, sin x to the power x। ଆମେ କଣ ଜାଣିଛେ? U to the power v ମୋର କେତେ? E to the power v। V ଜାଗାରେ କିଏ ମୋର କେତେ ଲେଖିବି? 1 over x ln u। U ଜାଗାରେ କେତେ ଲେଖିବି? X। Similarly, e to the power v into ln sin x। ଜାଣିପାରିଲ, ହଁ କି ନା?
ଆଜ୍ଞା।
ଏବେ ବୋଥ ସାଇଡ ର ଡେରିଭେଟିଭ କରିଦିଅ। ସୋ dy over dx, ଲକ୍ଷ୍ୟ କଲ ମୁଁ କଣ ଲେଖିବି? D by dx of e to the power, ଏ ଯୋଉ 1 by x into ln x ଲେଖା ହେଇଛି, ମୁଁ ତାକୁ ln x over x ଲେଖିପାରିବି, plus derivative of e to the power x into ln sin x। ଜାଣିପାରିଲ ନା ନାହିଁ? ଏବେ କୁହ, e to the power x ର ଡେରିଭେଟିଭ କେତେ? E to the power x, ତା ମାନେ e to the power ln x over x। ଯାହାକୁ ନେଲ x, ତାର ଭାଗ କର d by dx। So d by dx of Ln x by x plus second ଟାରେ ପୁଣି same way ରେ derivative କର। Derivative of e to the power x, that is e to the power x into ln sin x into derivative of x into ln sin x. So ଲକ୍ଷ୍ୟ କର, ଏଇ ଯୋଉ ଟର୍ମ ଟା e to the power ln sin x, ସିଏ ମୋର କିଏ? କିଏ ମୋର? X to the power 1 over x, yes or no?
ଆଜ୍ଞା।
ଏବେ ଡେରିଭେଟିଭ ର ଡିଭିଜନ ଫର୍ମୁଲା ପକାଅ, କଣ ଆସିବ? ଫାର୍ଷ୍ଟ ର derivative into second, that means ln x ର ଡେରିଭେଟିଭ କେତେ?
1 by
1 over x into x minus ln x, x ର ଡେରିଭେଟିଭ କେତେ? 1 over କଣ ଆସିଗଲା? X square. Similarly, second term ମୋର କିଏ? Sin x to the power x into product rule ପୁଣି ପକାଅ, କେତେ ଆସିଲା? X ର derivative 1 into ln sin x plus x into ln sin x ର derivative କେତେ? 1 over sin x into sin x ର derivative କେତେ? Cos x. ବୁଝିପାରିଲ, ହଁ କି ନା? So dy over dx ମୋର କେତେ ଆସିଗଲା? X to the power 1 over x whole into 1 minus ln x over x square plus sin x to the power x whole into ln sin x plus x cot x. ବୁଝି ହେଲା, ହଁ କି ନା? ବୁଝିପାଇଲ? ଲକ୍ଷ୍ୟ କର, ଯଦି ମୁଁ ଏଇ ଦିଟା ଟର୍ମ ଅଛି, ମୁଁ e to the power v ln u ନ ପକେଇଲି, ଲକ୍ଷ୍ୟ କରୁଛ ତ ଫାର୍ଷ୍ଟ ମେଥଡ ଟା କେତେ ଲେନ୍ଦି ହବ, ହଁ କି ନା? ସୋ ଯେତେବେଳେ ଏଇଭଳିଆ ଦିଟା ଭଳିଆ ଟର୍ମ ର ଆଡିସନ ଦେଇଥିବ, କେବେ ବି ତାକୁ ଲନ୍ ୟୁଜ କରି କରିବନି, ସବୁବେଳେ e to the power v ln u apply କରିଦେବ। ଜାଣିହେଲା? ଜାଣିହେଲା? Next question. Differentiate question ଟାକୁ ଠିକ ସେ ଦେଖ, ହେଲା? କଣ ମୁଁ କ୍ୱେଶ୍ଚିନ୍ ଦଉଛି? X square minus 1 to the power 3 square root of 2x minus 1 3 minus 2x to the power 3 by 2 divided by x to the power 7 into x cube minus 2 whole to the power 5. Question ଲେଖିଲ?
ଆଜ୍ଞା।
Question ଲେଖା ହେଲା। So let this is your y. Let y is equal to okay, let this is your y. ଜାଣିହେଲା? ମୁଁ ଆଉ ଏତେ ବଡ ଟର୍ମଟା ଲେଖୁନି। ଓକେ, ସୋ ଲକ୍ଷ୍ୟ କର, ଏଇଟା ମୋର କୋଉ ଫର୍ମରେ ଆସିଲା? ଏମିତିକା ତ ମୁଁ କିଛି ପ୍ରୋବ୍ଲେମ ଦେଖିନଥିଲି। ଲକ୍ଷ୍ୟ କଲ, ଆମେ ଯେତେବେଳେ ଲନ୍ ର ସେକେଣ୍ଡ ଟର୍ମଟା ଦେଖୁଥିଲେ, କଣ ଦେଖିଲ? ଏଇଟା କଣ ଦେଖିଲ? ଏଇଟା ମୋର କଣ ସେଇ ଫର୍ମ ଅଛି ତ? F of x to the power alpha 1, f2x to the power alpha 2, f3x to the power alpha 3, ହଁ କି ନା? ଡିଭାଇଡେଡ ବାଇ ସେମିତି ଟର୍ମ ଅଛି। ତା ମାନେ ସିଏ କହୁଛି ଯୋଉ ଜାଗାରେ ଓନ୍ଲି ମଲ୍ଟିପ୍ଲିକେସନ ଆଉ ଡିଭିଜନ ଥିବ, ତାହେଲେ ମୁଁ ଏଇ ଲଗାରିଦମକୁ ୟୁଜ କରିକି ଡେରିଭେଟିଭ କରିପାରିବି। ଏତିକି କଥା ବୁଝିପାଇଲ? ସେକେଣ୍ଡ ଫର୍ମଟା ଏଇଆ ତ? ଆରେ ହଁ କି ନା ତ କୁହ, ମୁଁ ନହେଲେ ଜାଣିବି କେମିତି ତମେ ବୁଝୁଛ ବୋଲି।
ଆଜ୍ଞା।
ଆବେ ସିଏ କହିଲା ଯଦି ଏଇଭଳିଆ ଜିନିଷ ଅଛି, ତାହେଲେ ବୋଥ ସାଇଡରେ ଲଗାରିଦମ ୟୁଜ କରିଦିଅ। So ln of y is equal to ln of entire same ମୋର RHS ଟା କିଏ ସେ ଏଇ ଟର୍ମ ଟା ବୁଝିପାରିଲ? ଏତିକି ଜାଣିଗଲା। ଏବେ ସିଏ କଣ କହୁଛି ଲକ୍ଷ୍ୟ କର। ସିଏ କହିଲା ଏଠି ମୋର କୋଉ ଫର୍ମରେ ଅଛି? Ln a by b। ତା ମାନେ କଣ ମୁଁ ଲେଖିପାରିବି ln a minus ln b, ହଁ କି ନା? ତା ସହିତ ମୁଁ କଣ ଜାଣିଛି? Ln ab is equal to ln a plus ln b। Also ଆଉ ବି ଜାଣିଛି ln of x to the power n is equal to n ln x। ଇଏ ସବୁତକ ରୁଲ ମୋର ଆପ୍ଲାଏ ହେଇଯିବ। ଲକ୍ଷ୍ୟ କର କେମିତି, ଠିକ ସେ ଶୁଣ। ଏଠି ମୋର କୋଉ ଫର୍ମ ଆସିଲା? Ln a by b। So ମୁଁ ଏଟାକୁ ଲେଖିପାରିବି ln of numerator means x square minus 1 to the power 3 into square root of 2x minus 1 into 3 minus 2x to the power 3 by 2. This is ln A minus ln B କିଏ? X to the power 7 into x cube minus 2 whole to the power 5. Clear? Clear? ଏବେ ଏଠି ଦେଖିଲ ଇଏ କୋଉ ଫର୍ମ ପଇଲା? Ln AB. Ln ABC K? Ln A plus ln B or ln ABC means ln A plus ln B plus ln C। ଜାଣି ପାଇଲ ନା ନାହିଁ?
Yes, sir.
So ପୁଣି କୋଉ ରୁଲ ପକେଇବି? So which is equal to ln of x square minus 1 to the power 3 plus ln b means ମୁଁ ଏଟାକୁ ଏମିତି ଲେଖିପାରିବି କି ln of 2x minus 1 to the power half plus ln of 3 minus 2x to the power 3 by 2। ଜାଣିଗଲା? Then minus ln ab ପୁଣି ଅଛି ln a plus ln b, that means ln x to the power 7 minus ln x cube minus 2 to the power 5। ଆମେ ପୁଣି କଣ ରୁଲ ଜାଣିଛେ? Ln x to the power n is equal to n ln x। ତା ମାନେ ଏଠି ମୁଁ ପୁଣି ଲେଖିପାରିବି 3 ln of x square minus 1 plus 1 by 2 ln of 2x minus 1 plus 3 by 2 ln of 3 minus 2x minus 7 ln of x minus 5 ln of x cube minus 2। ଜାଣିପାରିଲ ନା ନାହିଁ? ଇଏ ମୋର କିଏ? This is my ln y. So ଇଏ completely simplified form ରେ ଆସିଗଲା। ଏବେ ମତେ କଣ କରିବାର ଅଛି? ଏବେ both side ର derivative କରିବାର ଅଛି। That means derivative of ln y is equal to derivative of entire RHS. That means କିଏ ମୋର ଏ entire term ଟା। So ଏବେ ୟାର ମତେ କଣ ବାହାର କରିବାକୁ ପଡିବ? ଡେରିଭେଟିଭ ବାହାର କରିବାକୁ ପଡିବ। ସୋ ଡେରିଭେଟିଭ ବାହାର କରିଦିଅ। ସୋ ଫାର୍ଷ୍ଟ କୁହ, ln y ର ଡେରିଭେଟିଭ କିଏ? This is 1 over y dy over dx, which is equal to, ଗୋଟେ ଥରକରେ କହୁଛି, ଠିକ ସେ ଶୁଣୁଥାଅ। 3 ତ କନଷ୍ଟାଣ୍ଟ ମୋର ବାହାରିଗଲା। Ln x ର ଡେରିଭେଟିଭ କିଏ? 1 over x. This is 1 over x square minus 1। କାହାକୁ ନେଇଛେ x? X square minus 1 କୁ। X square minus 1 ର ଡେରିଭେଟିଭ କେତେ? 2x।
Into 3, that is 6x. ବୁଝି ହେଲା ନା ନାହିଁ? Plus same ln x ର derivative କିଏ? 1 over x, that is 1 over 2x minus 1. କାହାକୁ ନେଇଛେ x? 2x minus 1 କୁ। 2x minus 1 ର ଡେରିଭେଟିଭ କେତେ? 2। ଏଠି ଅଛି କେତେ? ଲକ୍ଷ୍ୟ କର, ଏଠି ଅଛି କେତେ? 1 by 2। 2 1 by 2 cancel ହେଇଗଲା, ରହିଲା କେତେ? 1 by this. Similarly, third term କୁ ଆସ। କଣ ଅଛି ମୋର? 3 by 2 into ln x। ପୁଣି ln x ର ଡେରିଭେଟିଭ କିଏ? 1 over x, so 1 over 3 minus 2x. 3 minus 2x ର ଡେରିଭେଟିଭ କେତେ? Minus 2। ଏଠି ଅଛି 3 by 2, କ୍ୟାନସଲ ହେଇଯିବ, କେତେ ହେଇଯିବ? Minus 3। ଜାଣି ହେଲା? ଆସିଲା କିଏ ମୋର? Minus 3. Similarly, minus 7 ln x ର derivative 1 over x, so this is 7 over x, minus 5 ଏଠି ଅଛି ln x ର derivative 1 over x, this is 1 over x cube minus 2. ଏବେ କୁହ, x cube ର ଡେରିଭେଟିଭ କେତେ? 3x square into 5, that means 15 x square. ବୁଝିପାରିଲ, ହଁ କି ନା?
Yes, sir.
So this is okay, just wait, ମୁଁ ଏଟାକୁ ଆଉ ଟିକେ ତଳକୁ ଲେଖି ଦଉଛି। So now dy over dx is equal to y into this. ଏବେ କୁହ, ମୁଁ y କାହାକୁ ନେଇଛି? ଲକ୍ଷ୍ୟ କଲ, y ମୋର କିଏ? ଏଇ ଟର୍ମଟା ତ। ଏବେ ଏଇଟାକୁ ମୁଁ ନେଇଯାଉଛି ସେଠିକି। ଜାଣିହେଲା? I think x cube minus 2 whole to the power 5. Okay, this is my y into right side ରେ ଯାହା ଅଛି, କିଏ ମୋର ସିଏ? ଏ ଟର୍ମଟା। ବୁଝିପାରିଲ? ଲକ୍ଷ୍ୟ କର, ଏକୁ ଆଉ ଫର୍ଦର ସିମ୍ପ୍ଲିଫିକେସନ କରିବ ନାହିଁ। ଇଏ ଅଲରେଡି ବହୁତ କ୍ରିଟିକାଲ ସିଚୁଏସନରେ ରୁହେ ଏ ଆନ୍ସର। ସୋ ସଦାବେଳେ ଏକୁ ଏମିତି ହିଁ ରଖିଦବ। ବୁଝିପାରିଲ, ହଁ କି ନା? ଜାଣିପାରିଲ?
ଆଜ୍ଞା।
ସୋ ସିଏ କହୁଛି, ଯେତେବେଳେ ମୋର କୌଣସି ଜାଗାରେ ଏଇଭଳିଆ ଟର୍ମ ଓନ୍ଲି ମଲ୍ଟିପ୍ଲିକେସନ ଆଉ ଡିଭିଜନ ହେଇକି ଥିବ, କେବେ ବି ଡାଇରେକ୍ଟ ତାର ଡିଭିଜନ ଫର୍ମୁଲା ପକେଇକି ଡେରିଭେଟିଭ ବାହାର କରିବ ନାହିଁ। ସଦାବେଳେ ଲଗାରିଦମ ୟୁଜ କରିକି ସିମ୍ପ୍ଲିଫାଏ କରିବ। ଜାଣିହେଲା? ଜାଣିହେଲା? And the last question for this, sin x into sin 2x into sin 3x. ସିଏ କହୁଛି, ଯଦି ମୋର ଓନ୍ଲି ମଲ୍ଟିପ୍ଲିକେସନ ବି ଅଛି, more than two term, more than two term, okay, ତମେ ଲନ୍ ୟୁଜ କରିକି ତାର ଡେରିଭେଟିଭ ଯଦି ବାହାର କରିବ, ସେ ଅଲରେଡି ଇଜି ହେଇଯିବ। ନହେଲେ ତିନିଟା ଟର୍ମ ଅଛି, ଡେରିଭେଟିଭ କେମିତି ଆସିବ? First derivative into second third plus second derivative into first third plus third derivative into first second. ସେ କହିଲା, ଏ ଫର୍ମୁଲା ୟୁଜ କରିବା ଅପେକ୍ଷା ଯଦି ମୋର ଦ୍ୟାନ ଟୁ ଟର୍ମ ଅଛି, ତମେ ତାକୁ y ନେଇ ତାର ବୋଥ ସାଇଡରେ ଲଗାରିଦମ ୟୁଜ କରିକି ବି ସିମ୍ପ୍ଲିଫାଏ କରିପାରିବ easily. So let y is equal to କେତେ ଆସିଗଲା? Sin x into sin 2x into sin 3x. Same, both side ରେ ଯଦି ମୁଁ ଲଗାରିଦମ ନେଇଯିବି, ରାଇଟ ସାଇଡ ଟା ln of abc କେତେ ହେଇଯିବ? Ln a plus ln b plus ln c, yes or no? ଏବେ both side ର ଡେରିଭେଟିଭ ବାହାର କରିଦିଅ। So d over dx of ln y is equal to derivative of ln sin x plus ln sin 2x plus ln sin 3x. So ln y ର ଡେରିଭେଟିଭ କେତେ ମୋର ଆସିବ? 1 over y Dy over dx, which is equal to derivative of ln x କେତେ କୁହ? Derivative of ln x କେତେ? 1 over x means 1 over sin x.
One
Sin x ର derivative କେତେ? Cos x.
Cos.
Similarly, 1 over sin 2x. Sin 2x ର derivative କେତେ? Cos 2x.
Cos.
2x ର derivative 2, that means 2 into cos 2x. Similarly, 1 over sin 3x into 3 cos 3x. So ଏଇଟାକୁ ମୁଁ କେମିତି ବ୍ରେକ୍ କରିଦେବି ଦେଖିଲ। So dy over dx କୁ ମୁଁ ଲେଖିପାରିବି ଯାହା ମତେ y into y ର ଭ୍ୟାଲୁ କେତେ? Sin x into sin 2x into sin 3x। ଆଚ୍ଛା, into ଏଇଟା ମାଇନସ୍ ପରିକା ମତେ ଦେଖାଯାଉଛି, into sin 3x full into ଇଏ ମୋର କେତେ ଆସିଯିବ? Cos x by sin x କେତେ? Cot x
40
plus 2 cot x, sorry, plus 2 cot 2x plus 3 cot 3x। ବୁଝିପାରିଲ?
ଆଜ୍ଞା।
ବୁଝିପାରିଲ? ଏବେ ସେ କଣ କହିଲା? ଇଏ ଥିଲା all about your logarithmic differentiation. ତମ ବୁକ୍ ର ତମେ କଣ କରିବ, 7G, I think. Okay, ନାଇଁ, 7F, 7F exercise କରିବ, ତା ସହିତ 7K ର କ୍ୱେଶ୍ଚିନ୍ ନମ୍ବର 5। ଠିକ ହେଲା? 7F ଆଉ 7K ର କ୍ୱେଶ୍ଚିନ୍ ନମ୍ବର 5 କରିଦବ। ବୁଝିପାରିଲ? ଯାହା ଡାଉଟ ରହିବ ଆମେ ନେକ୍ସଟ କ୍ଲାସ କୁ ବୁଝେଇଦବା।
ଆଜ୍ଞା।
କ୍ଲିୟର?
ଆଜ୍ଞା।
Okay, so take care all of you and thank you all.
Thank you, sir.